ଦଳର ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଜନଜାଗରଣ କାର୍ଯ୍ୟକ୍ରମ ଚାଲିଛି। ଆଜି ସେ କ୍ରମରେ ଆମେ ପାଲଲହଡ଼ା ବ୍ଲକରେ ମଧ୍ୟ କରିଛୁ। ଯେଉଁଭଳି ଭାବରେ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଡବଲ ଇଞ୍ଜିନ୍ ସରକାର କହିକି ଲୋକଙ୍କୁ ପ୍ରତାରିତ କରିକି, ପ୍ରଲୋଭିତ ଦେଖାଇକି, ମିଛ କଥା କହିକି ସରକାରକୁ ଆସିଛି ଏବଂ 100 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ଯେଉଁଟାକି 52 ଲକ୍ଷ ହିତାଧିକାରୀକୁ ପ୍ରତାରଣା କରିଛନ୍ତି। 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରିଥିଲେ। 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ ଦେବା ପାଇଁ ଯୋଜନା କରିଥିଲେ ଏବଂ ପ୍ରତ୍ୟେକ ମହିଳାକୁ 1000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ପାଣିର ଗାର ହେଇଛି ଏବଂ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ବିଜୁ ଜନତା ଦଳ ବାହାରିଛି। ଯେପର୍ଯ୍ୟନ୍ତ ଇଏ 300 ୟୁନିଟ୍ ମାଗଣା ବିଜୁଳି ନ ଦେଇଛି ଏ ସରକାର ଏବଂ ହିତାଧିକାରୀମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ହିତାଧିକାରୀମାନଙ୍କୁ 3000 ଭତ୍ତା ପ୍ରଦାନ ନ କରିଛି, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ନ ଦେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନ ଆରମ୍ଭ କରି ଜାରି ରହିବ। ଏବଂ ନିହାତି ଭାବରେ ଏ ମନେ ପକାଇବ ଓଡ଼ିଶାବାସୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କୁ ଯେଉଁ ବିକାଶର କାର୍ଯ୍ୟକ୍ରମ କରିଥିଲେ, ଆଗାମୀ ଦିନ ଏହି ବିକାଶର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ଆମେ ଇଏ ସରକାରକୁ ନିବେଦନ କରିବୁ। ଯଦି ଏ ସରକାର ଏଥିରେ ବିଫଳ ହେବେ, ତାହେଲେ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିଛି, ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରିବ।